ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। 7 ମାସ ତଳେ 7 ଘଣ୍ଟାର ସଂଘର୍ଷ ପରେ ଉଦ୍ଧାର ହୋଇଥିଲା କୁନି ଝିଅ ରାଧା, ଯିଏ ବୋରୱେଲ ପାଇଁ ଖୋଳାଯାଇଥିବା ଗୋଟିଏ ଗଭୀର ଗର୍ତ୍ତ ଭିତରେ ଖସି ପଡ଼ିଥିଲା ଗଲା ଡିସେମ୍ବର ମାସରେ, ଯେତେବେଳେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓ ଚାରିଆଡ଼େ ବଡ଼ଦିନର ଆନନ୍ଦ ଉଲ୍ଲାସରେ ସଭିଏଁ ଖୁସି ଥିଲେ। ଠିକ୍ ସେତିକି ବେଳେ କୁନି ଝିଅ ରାଧା ଜୀବନ ସହ ଲଢ଼ୁଥିଲା ସେଇ ଗାତ ଭିତରେ। ସଭିଏଁ ପ୍ରାର୍ଥନା କରୁଥିଲେ ଭଲ ଖବରଟି ଆସୁ ବୋଲି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଜିଲ୍ଲା ପ୍ରଶାସନ ଓ ଅଞ୍ଚଳବାସୀଙ୍କ ଉଦ୍ୟମ ଓ ପ୍ରାର୍ଥନା ପରେ ସଫଳତା ଆସିଥିଲା। ଜୀବନ ଫେରି ପାଇଥିଲା କୁନି ଝିଅ ରାଧା, ଯାହାକୁ ପୁନର୍ଜନ୍ମ ବୋଲି କୁହାଯାଇପାରିବ। ପୁଣି ଅଳ୍ପ କେଇଦିନ ତଳେ କଟକରେ ବି ସେଇ 7 ଘଣ୍ଟାର ସଂଘର୍ଷ ପରେ ପ୍ରାଣ ଫେରି ପାଇଥିଲେ ପ୍ରାଣକୃଷ୍ଣ। ରଖେ ହରି ତ ମାରେ କିଏ, ହେଲେ ଏଇଠି କାହିଁକି ଏମିତି ହେଲା? 7 ଘଣ୍ଟା ନୁହେଁ, 7 ଦିନ। 7 ଦିନ ବିତିଗଲା, ହେଲେ ଏଯାଏ ବି ସତ ଆସିଲାନି, ଦେହ ମିଳିଲାନି କି ଜୀବନ ଫେରିଲାନି। ଛାତିକୁ ପଥର କରି ତଥାପି ଫେରିବାର ଆଶାରେ ପଡ଼ି ରହିଛନ୍ତି ପରିବାର ପରିଜନ। ହେଲେ ପଥର ତଳୁ ତଥାପି ଫେରୁନି ଦେହ କି ଜୀବନ। ପଥର ତଳେ ପୋତି ହୋଇଛି ପ୍ରାଣ। ସପ୍ତାହକ ପରେ ବି ମିଳିଲାନି ଚିହ୍ନବର୍ଣ୍ଣ। ସତରେ ସେଇଠୁ କଣ ଆଉ ଫେରି ପାଇବ ଜୀବନ? ଢେର ଡେରି ହୋଇଗଲାଣି। ସପ୍ତାହେରୁ ଅଧିକ ସମୟ ବିତିଲାଣି, ତଥାପି ହୋଇପାରିନି ଉଦ୍ଧାର କାର୍ଯ୍ୟ। ସଭିଏଁ ଫେଲ୍। ହାତ ଟେକିଦେଲା ଓଡ୍ରାଫ୍ ଟିମ୍। ଅଗ୍ନିଶମ ବିଭାଗ ବି ଫେଲ୍ ମାରିଲା। ଏନଡିଆରଏଫ୍ ଟିମ୍ ବି ପାରିଲାନି। ଶେଷରେ ସେନା ହିଁ ସାହା ଭରସା। ମାତ୍ର ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହେବା ଭଳି ଆଲୋଚନା ପର୍ଯ୍ୟାଲୋଚନାରେ ବି 2 ଦିନ ଗଲାଣି। ମାତ୍ର ଏଯାଏଁ ସେନା ପକ୍ଷରୁ ଆରମ୍ଭ କରାଯାଇନି ରେସ୍କ୍ୟୁ ଅପରେସନ। ତେବେ ପ୍ରାକ୍ ପ୍ରସ୍ତୁତି ଯେ ସରିଛି, ଏହା ହିଁ ହେଉଛି ଶେଷ ସାନ୍ତ୍ୱନା। ଆମେ ସେଇ ପଥର ତଳେ ଚାପି ହୋଇ ରହିଥିବା ଜୀବନର କଥା କହୁଛୁ, ଯାହାକୁ ନେଇ ପୁରା ସପ୍ତାହେ ହେଲା ଲାଗି ରହିଛି ସସ୍ପେନ୍ସ ଆଉ ସଂଘର୍ଷ। ବିରାଟ ବିରାଟ ପଥର ଖଣ୍ଡ ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଠାବ କରି ଉପରକୁ ଆଣିବାର ପ୍ରୟାସ। ମାତ୍ର ଦିନ ବିତି ରାତି ଆସୁଛି, ହେଲେ ପଥର ତଳୁ ସେମାନଙ୍କ ଜୀବନ ଫେରୁନି, ଶରୀର ବି ଫେରୁନି। ସେଇ ଦୁଇ ଅପରେଟର 7 ଦିନ ଧରି ପଥର ତଳେ ଚାପି ହୋଇ ଆଉ ଥିବେ ନା କିଛି ମିରାକଲି ଘଟିବ ଓ ସେମାନଙ୍କ ଜୀବନ ଫେରିବ, ଏହାକୁ ନେଇ ଏବେ ବି ଉତ୍କଣ୍ଠା ଆଉ ଉଦ୍ବେଗ। ହେଲେ ସବୁ ଚିତ୍ର ଏବେ ଅସ୍ପଷ୍ଟ ଯେମିତି। ଶେଷରେ ଯାହା ବାୟୁସେନା ହିଁ ଭରସା। ଜୟପୁର ରାଣୀଗଡ଼ ଗୁମ୍ମା ପଥର କ୍ୱାରୀର ପଥର ତଳେ 7 ଦିନ ହେଲା ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବାକୁ ଦିଲ୍ଲୀରୁ ଆସୁଛି ବାୟୁସେନାର ସ୍ୱତନ୍ତ୍ର ଟିମ୍। ବଡ଼ ବଡ଼ ପଥରକୁ ବ୍ଲାଷ୍ଟିଂ କରି ଏମାନଙ୍କୁ ଉଦ୍ଧାର କରାଯିବ। ବାୟୁସେନାର ସ୍ୱତନ୍ତ୍ର ବୈଷୟିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।
ଅନୁରୋଧ କରାଯାଉଅଛି କି
କୁହାଯାଉଛି, ପଥର ବ୍ଲାଷ୍ଟିଂ କରାଇ ବାୟୁସେନା ଆରମ୍ଭ କରିବ ତା ନିଜ ଷ୍ଟାଇଲରେ ରେସ୍କ୍ୟୁ ଅପରେସନ। ଦର୍ଶକ ବନ୍ଧୁ, ମୁକୁଳା ମ୍ୟାନହୋଲ ହେଉ କି ଅର୍ଦ୍ଧନିର୍ମିତ ପୋଲ, ସବୁଠି ପାଦେ ପାଦେ ବିପଦ। ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଓ ନିରାପତ୍ତା ପ୍ରତି ଅଣଦେଖା, ବାଜିରେ ଲାଗୁଛି ଜୀବନ। ବମିଖାଲ ଓଭରବ୍ରିଜ ଦୁଇ ଦୁଇ ଥର ଭୁଶୁଡ଼ିଲା। ନିଜ କୁନି ଝିଅକୁ ବଞ୍ଚାଇବାକୁ ଯାଇ ଜଣେ ଦରଦୀ ବାପାର ଜୀବନ ଚାଲିଗଲା। ଆଉ ଏଇଠି ବି ସେମିତି କଥା, ସିଷ୍ଟମର ସଜା ଯାହାକୁ ଭୋଗି ମୁକୁଳି ଆସିଥିଲା ରାଧା ଆଉ ପ୍ରାଣ ପାଇଥିଲେ ପ୍ରାଣକୃଷ୍ଣ। ହେଲେ ଜୟପୁର ରାଣୀଗଡ଼ରେ ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟ ଯେମିତି ଭାବେ ସିଷ୍ଟମର ସଜା ଭୋଗି ପଥର ତଳେ ରହିଗଲେ, ଆଉ ଦେହ ହେଉ କି ଜୀବନ କିଛି ବି ଫେରି ପାଇବାକୁ ପୁରା 7 ରାତି 7 ଦିନ ବିତିଗଲା। ହେଲେ ନା ପଥର ହଟିଲା ନା ଜୀବନ ଫେରିବା ନେଇ ସାମାନ୍ୟତମ ଆଶାଟିଏ କଅଁଳିଲା। ସତରେ କାହିଁକି ଏମିତି ହେଲା? କାହା ଭୁଲରୁ କାହିଁକି ଅନ୍ୟ କାହାକୁ ସଜା ଭୋଗିବାକୁ ପଡ଼ିଲା? ଏମିତି ପ୍ରଶ୍ନ ଏବେ ପଥର ତଳେ ଫସି ରହିଥିବା ଘନଶ୍ୟାମ ଓ ସଞ୍ଜୟଙ୍କ ପରିବାର ପରିଜନଙ୍କ ମୁହଁରେ। ବଡ଼ ବଡ଼ ପଥର ଖଣ୍ଡ ଆଗରେ କ୍ରେନ୍, ଜେସିବି ସବୁ ଫେଲ୍। ରେସ୍କ୍ୟୁ ଅପରେସନର ସବୁ ଯୋଜନା ପଣ୍ଡ। ପ୍ରଥମେ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ହାତ ଟେକି ଦେଇଥିଲେ। ଶେଷରେ ସେହି ଅସହାୟତା ପ୍ରକାଶ କଲା ଏନ୍ଡିଆର୍ଏଫ୍। ଜୟପୁର ରାଣୀଗଡ଼ ପଥର କ୍ୱାରୀରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଏହି ଅଘଟଣର ସପ୍ତମ ଦିନରେ ସମ୍ପୂର୍ଣ୍ଣ ରୂପେ ଓହରିଗଲା। ଫଳରେ ବୁଧବାର ଘଟଣାକୁ 7 ଦିନ ପୂରିଥିଲେ ବି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଲା। ପଥରଟିଏ ବି ହଟିଲାନି। ଶେଷରେ ରାଜ୍ୟ ସରକାର ସେନାର ସହାୟତା ନେଲେ। ରାଞ୍ଚିରୁ ଆସିଥିବା ସେନାର ବୈଷୟିକ ଟିମ୍ ରାଣୀଗଡ଼ରେ ପହଞ୍ଚିବା ସହ ସ୍ଥିତି ଅନୁଧ୍ୟାନ କରି କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ପ୍ରକାର ରଣନୀତି ଫେଲ୍ ମାରୁଥିବାରୁ ଶେଷରେ ବ୍ଲାଷ୍ଟିଂ କରି ବଡ଼ ବଡ଼ ପଥରକୁ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଛି।
ନାଇଁ, ଆଜି ସକାଳେ ଇଣ୍ଡିଆନ୍ ଆର୍ମି ଟିମ୍ ଆସିଛି, ରେକି ଟିମ୍। ସେମାନେ ରେକି କରିକି ଯାଇଛି ଆଣ୍ଡ ଗୋଟେ କୋଅର୍ଡିନେସନ ମିଟିଂ ବି ହେଇଛି ଆଣ୍ଡ କୋଅର୍ଡିନେସନ ମିଟିଂ हम ଡିସିସନ୍ସ ଦେଇଛି, ସେ ଅନୁସାରେ हम ନେକ୍ସଟ କୋର୍ସ ଅଫ୍ ଆକ୍ସନ ନେବୁ।
ତେଣୁ ଘଟଣାସ୍ଥଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ କାହାରିକୁ ଏଠାକୁ ଛଡ଼ାଯାଉନି। ବାୟୁସେନାର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରୁ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ଜାଗାରେ ଏନ୍ଡିଆର୍ଏଫ୍ର ଟିମ୍ ଏବେ ବି ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ବି ଅଛନ୍ତି। ଆର୍ମିର ଗୋଟେ ଟିମ୍ ପହଞ୍ଚିକିରି ତାକୁ ରେକି କରିଛି ଏବଂ କାମ ବି ଆରମ୍ଭ କରିଛି। ଆଉ ଗୋଟେ ଟିମ୍ ସେନାର ସ୍ୱତନ୍ତ୍ର ମାନେ ବାୟୁସେନାର ଗାଡ଼ିରେ ହେଲିକପ୍ଟରରେ ଆସିକି ପହଞ୍ଚିବ। ଏବେ ବାହାରି ସାରିଲେଣି, ସେମାନେ ପହଞ୍ଚିବେ ଏବଂ ତାକୁ ବ୍ଲାଷ୍ଟିଂ କରିକିରି ମାନେ ସେ ସବୁ ପଥରକୁ କାଢ଼ିବା ପାଇଁ ଯୋଜନା ଚାଲିଛି। ଅତ୍ୟଧିକ କ୍ୟାଜୁଆଲିଟି ନ ହଉ, ସୁରକ୍ଷିତ ହିସାବରେ ଠିକ୍ ହିସାବରେ ତାକୁ କଢ଼ାଯାଉ ଚିନ୍ତା କରାଯାଉଛି। ଆଜି ଯାହା ସମ୍ଭାବନା ଅଛି ଯେ ସବୁ ବ୍ଲାଷ୍ଟିଂ କରିକିରି ପଥରକୁ ହଟେଇକିରି ତାକୁ କଢ଼ାଯିବ।
ଅଲ୍ ଆଭେଲେବଲ୍ ରିସୋର୍ସେସ୍ को ଆମେ ଇନଭଲ୍ଭ କରାହେଇଛି। ଜିଲ୍ଲା ପ୍ରଶାସନ ସାଇଡ୍ରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ और ଆମ ପାଖରେ ଇଣ୍ଡିଆନ୍ ଆର୍ମିର ଟେକ୍ନିକାଲ ଏକ୍ସପର୍ଟ ବି ପହଞ୍ଚି ଯାଇଛନ୍ତି। ବେଷ୍ଟ ଆଭେଲେବଲ୍ ରିସୋର୍ସେସ୍ ଇକ୍ୱିପମେଣ୍ଟ को ଇନଭଲ୍ଭ କରାହେଇଛି। ଆମେ ହୋପଫୁଲ୍ ଅଛୁ ଶୀଘ୍ର ହିଁ ରେସ୍କ୍ୟୁ ଅପରେସନରୁ ଆମେ ବରିଡ୍ ପର୍ସନ୍ସକୁ ରିଟ୍ରିଭ୍ କରାଯିବ।
ପଥର କିମ୍ବା ମାଟି ତଳେ ଚାପି ହୋଇ ରହିଯାଇଥିବା ଘଟଣାରେ ବଞ୍ଚିବାର ସମ୍ଭାବନା ରହୁଥିବାରୁ ବ୍ଲାଷ୍ଟିଂ କରିବାକୁ ଜାତୀୟ ମାନବାଧିକାର କମିଶନ ମନା କରିଛନ୍ତି। କିନ୍ତୁ ଏହି ଅଘଟଣକୁ 7 ଦିନ ବିତିଯାଇଥିବା ବେଳେ ଦୁଇ ଅପରେଟର ବଞ୍ଚିବାର ଆଶା ବି କ୍ଷୀଣ। ତେଣୁ ଜୀବିତ ନହେଲେ ବି ନିଜ ସମ୍ପର୍କୀୟଙ୍କ ଶବ ପ୍ରଶାସନ ଉଦ୍ଧାର କରିପାରିଲେ ଶେଷକୃତ୍ୟ ଠିକ୍ରେ ସେମାନେ ତୁଲାଇ ପାରିବେ ବୋଲି କହିଛନ୍ତି। ପ୍ରଶାସନ ଉପରେ ପରିବାର ଲୋକଙ୍କ ଆସ୍ଥା ସମ୍ପୂର୍ଣ୍ଣ ରୂପେ ତୁଟିଗଲାଣି। 7 ଦିନ ହେଲା ସେମାନେ ପାହାଡ଼କୁ ଚାହିଁ ଚାହିଁ ଆଖିରୁ ଲୁହ ବି ଶୁଖିଗଲାଣି।
ବ୍ଲାଷ୍ଟିଂ ପରେ ଯଦି ବଞ୍ଚି ଥାଇପାରେ ତ ବଞ୍ଚି ଥାଇପାରେ, ଯଦି ମୃତ କୌଣସି ତ ଜିନିଷ ତା ଭିତରୁ ବାହାରିବ, ସେଇ ଜିନିଷ ବାହାରିଲେ ଆମେ ଧରିକିରି ଯିବୁ ବୋଲିକି ଆଶା କରିଛୁ। ଥାନାରେ ଅଭିଯୋଗ କରିଥିଲୁ, ପୋଲିସ ବାଲା କୌଣସି ଷ୍ଟେପ୍ ନେଉନାହାନ୍ତି। ଏ ଯେଉଁ ବିଡ଼ି ବିଲ୍ଡର ନାଁରେ ଆଉ ଅଶୋକ ମହାପାତ୍ର ନାଁରେ ଆମେ ଏତଲା ଦେଇଥିଲୁ।
କ'ଣ କହୁଛନ୍ତି ପୋଲିସ?
ପୋଲିସ କିଛି କହୁନାହାନ୍ତି, ଆମେ ତ ସବୁ କାର୍ଯ୍ୟାନୁଷ୍ଠାନ କରୁଛୁ, ସବୁ କରୁଛୁ କହୁଛନ୍ତି, ଏତିକି।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା କିଛି କରିନୁ।
ଦେଖନ୍ତୁ ଆଜ୍ଞା, ଏମାନେ ଯେଉଁପରି ପରିସ୍ଥିତିରେ କାଢୁଛନ୍ତି, ଯେମିତି ବ୍ୟବସ୍ଥା ଆଙ୍କେ କରିଛନ୍ତି, 6 ମାସ କଲେ ମଧ୍ୟ ଏମାନେ କାଢ଼ି ପାରିବେ ନାହିଁ। କ'ଣ ଓଡ଼ିଶାରେ ସେଭଳିଆ ମେସିନ୍ ନାହିଁ କି? ଯିଏ କୁଆଁରୀ କରୁଥିଲା ତାର ପାଖରେ 600 800 ପାୱାରର ମେସିନ୍ ଅଛି, ସେ ମେସିନ୍ଟା ଆଣିକରି ସେ କାହିଁ କାଢୁନାହିଁ? ଏ ଛୋଟିଆ ମେସିନ୍ରେ ଆଜ୍ଞା କାଢ଼ି ପାରିବ କି? ଗୋଟେ ପଥର ଅଛି 60 ଟନ୍ 70 ଟନ୍ର ପଥର, ସେ ଗୋଟେ 10 ଟନ୍ର ପଥର ଉଠାଇବା ମେସିନ୍ ତାକୁ କାଢ଼ି ପାରିବ କି?
ସେପଟେ କେବେ ସମସ୍ତଙ୍କୁ ଉଦ୍ଧାର କରାଯିବ ତାକୁ ନେଇ ସମସ୍ତେ ଆଶା ଆଶଙ୍କାରେ ଥିବାବେଳେ ଏହି ପାହାଡ଼ରେ ପଥର ଖୋଳାକୁ ନେଇ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଖଣି ଖୋଳାକୁ ବେଆଇନ ଦର୍ଶାଇ ତତ୍କାଳୀନ ଜୟପୁର ଉପଜିଲ୍ଲାପାଳ ରାଣୀଗଡ଼ ଫାଣ୍ଡିରେ ଡିଡି ବିଲ୍ଡର୍ସ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଥିଲା।
ଦେଖନ୍ତୁ, ଏଇଟା ହଉଛି ଡ୍ୟାମ୍, ରାଇଟ୍ ସାଇଡ୍ ଡ୍ୟାମ୍ ଅଛି କ୍ୱାରିର 500 ମିଟର ଭିତରେ, ଲେଫ୍ଟ ସାଇଡ୍ କ୍ୱାରିର 500 ମିଟର ଭିତରେ ରାଣୀଗଡ଼ ଆଶ୍ରମ ସ୍କୁଲ ଅଛି। ରାଣୀଗଡ଼ ଆଶ୍ରମ ସ୍କୁଲ ପୁରା ସମ୍ପୂର୍ଣ୍ଣ ଭାବରେ ଫାଟ ସୃଷ୍ଟି ହେଇଛି, କ୍ରେକ୍ ହେଇଯାଇଛି। ରାଠୋର ସାର୍ ଯିଏକି ସବ୍ କଲେକ୍ଟର ଥିଲେ, ସେ ମଧ୍ୟ ଆସିକରି ବନ୍ଦ କରିଥିଲେ କ୍ୱାରିଟାକୁ। ତ କ୍ୱାରିଟାକୁ ବନ୍ଦ କରିଥିଲେ, ପୁନର୍ବାର କାହିଁକି ଏଟା ଚଲେଇଲେ କ୍ୱାରି? କାହା ଅନୁମତି ନେଇକରି ଚଲେଇଲେ? କିଏ ଅନୁମତି ଦେଲା?
ଆମେ ଜିଲ୍ଲାରେ 1 ମନ୍ଥ ବିଫୋର ଆଗରୁ ହିଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ଯୋଉଠି ବହୁତ ଇଲିଗାଲ କ୍ୱାରିଜ ବନ୍ଦ କରାହେଇଛି और କିଛି ଲୋକ ଗିରଫ ବି ହେଇଛନ୍ତି। ଆପଣ ଯୋଉ ଅଭିଯୋଗ ରଖିଛନ୍ତି, ତାର SDPO ଯୋଉ ବୋରିଗମା ଅଛନ୍ତି, ସେ ଡିଟେଲ୍ଡ ତାର ଇନକ୍ୱାରି ଚାଲିଛି और ଯୋଉ FIR ହେଇଛି ତାର ବି ଇନଭେଷ୍ଟିଗେସନ ଚାଲିଛି। ଏଭିଡେନ୍ସ ଉପରେ as per law 100% action will be taken.
ଫଳରେ ଏତେ ବଡ଼ ଅଘଟଣ ଘଟିଲା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯୋଉ କଥା ଆମେ ପ୍ରଥମରୁ କହୁଥିଲୁ ସିଷ୍ଟମର ସଜା କଥା, ସେଇ କଥା ଆଉଥରେ କହୁଛୁ। ଅନେକ ସମୟରେ ଆମେ ଖବରରେ ଦେଖିଛେ ମୁକୁଳା ଡ୍ରେନ୍, ଖୋଲା ମ୍ୟାନହୋଲ ଭଳି କାରଣରୁ ଅନେକ ଅଘଟଣ ସାମ୍ନାକୁ ଆସିଛି। ତାହା ପାଣି ପିଇବା ପାଇଁ ବ୍ୟବହୃତ ହେଉଥିବା ଖୋଲାମେଲା କୂଅ ହେଉ କିମ୍ବା ହେଉ କୌଣସି ନିର୍ମାଣାଧୀନ ପ୍ରୋଜେକ୍ଟ କାମ, ଉପଯୁକ୍ତ ନିରାପତ୍ତା ଓ ସୁରକ୍ଷା ବ୍ୟବସ୍ଥା ନଥାଇ ବାଜିରେ ଲାଗୁଛି ଜୀବନ, ଆଉ ଶେଷରେ କୋଉଠି ନା କୋଉଠି ଘଟି ବସୁଛି ଏମିତି ଭାବେ ଅଘଟଣ, ଯେମିତି ଜୟପୁରରେ ଜେସିବି ଅପରେଟରଙ୍କ କ୍ଷେତ୍ରରେ ଘଟିଛି। ପଥର ତଳେ ଜୀବନ ଅଛି ନା ଦେହ ଅଛି, ତାହା 7 ଦିନ ପରେ ବି ଯେମିତି ରହସ୍ୟ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଆଉ ବ୍ରେକ୍ରୁ ଫେରିଲେ ପଥର ତଳୁ ଜୀବନ କାଢ଼ିବାକୁ କେମିତି ସଭିଏଁ ହାତ ଟେକିଦେଲେ ଆଉ ଶେଷରେ ସେନା ସାହା ହେବାକୁ ଭରସା ଧରି ପହଞ୍ଚିଲେ, ସେ କଥା ଦେଖିବା। ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ଗତ 31 ତାରିଖରୁ ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟ। ସେମାନେ ମୃତ କି ଜୀବିତ ତାହା କହିବା ଅସମ୍ଭବ। ଏଭଳି ସ୍ଥିତିରେ NHRC guideline କହୁନି ବିସ୍ଫୋରଣ କରିବା କଥା। ତେଣୁ ପ୍ରଥମରୁ ଦୋଛକିରେ ଥିଲା ପ୍ରଶାସନ। ସେପଟେ ବଞ୍ଚିବାର ଆଶା କ୍ଷୀଣ ଥିଲେ ବି ଦୁଇ ଜେସିବି ଅପରେଟରଙ୍କ ସମ୍ପର୍କୀୟ ତାଙ୍କ ମନ କିନ୍ତୁ ବୁଝୁନି। ସେମାନେ ଏବେ ବି ସେଇ ପଥର ଗଦା ପାଖରେ ଛାତିକୁ ପଥର କରି ବସି ରହିଛନ୍ତି। କୋହ କି ଲୁହ ତଥାପି ସେମାନଙ୍କୁ ଆଶାହରା କରିନାହିଁ। ପଥର ତଳୁ ଫେରିଆସୁ ଜୀବନ, ନହେଲେ ଫେରିଆସୁ ଦେହ। ସ୍ପଷ୍ଟ ହେଉ ସବୁ ଶଙ୍କା, ସବୁ ସନ୍ଦେହ।
କିଛି କରିପାରୁନାହାନ୍ତି, ସେମାନେ ଆସୁଛନ୍ତି ତାଙ୍କ ହିସାବରେ କରିକିନା ପଳଉଛନ୍ତି। ଯଦି ଏଇଟା କୋଉ କଲେକ୍ଟର କି MLA MPଙ୍କର ତା ନିଜ ରିଲେଟିଭ ଥାନ୍ତା, ସେମାନେ ଭିତରେ ଉଦ୍ଧାର କାର୍ଯ୍ୟ କରିଦେଇଥାନ୍ତେ। କିନ୍ତୁ ଆମେ ଗରିବ ବୋଲି ଉଦ୍ଧାର କାର୍ଯ୍ୟ ହେଇପାରୁନାହିଁ। କିନ୍ତୁ ତାଙ୍କ ଉପରେ ସେମାନେ ନିର୍ଭର କରିକିନା ଯାହା କରୁଛନ୍ତି, ସିଏ ଖାଲି ଆଜି କରୁଛନ୍ତି, କାଲି କରିବୁ, ଆଜି କରିବୁ, କାଲି କରିବୁ। ତାପରେ ଆଜି NDRF ଟିମ୍ର ଗୋଟେ ତାଙ୍କୁ ପଚାରିଲି, ସିଏ କହିଲେ କି ଆମ ଉପରେ ପ୍ରେସର ଅଛି ଆଉ ଆମେ କିଛି କରିପାରିବୁନି, ଏବେ ଅନ୍ୟ ଅଧିକାରୀଙ୍କୁ ଦେଇଦେଇଛୁ ଆର୍ମି ବାଲାକୁ। ତାପରେ ସିଏ କହିଲେ ସ୍ଲୋ ବିସ୍ଫୋରଣ କରିକିନା ମାନେ ପଥର କଢ଼ାଯିବ କହିକିନା ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଲେଖିକି ଅଣ୍ଡରଟେକିଂ ଦେଲେ?
ହଁ ସାର୍, ସିଏ 5 ତାରିଖ ଦିନ ଯେଉଁ ଚୁକ୍ତି ହେଇଥିଲା ସେଇଟା ତ କରିପାରିଲେନି। ସେଥିପାଇଁ ଆର୍ମି ଆସିଥିଲେ ଯେଉଁ ରାଞ୍ଚିରୁ, ସିଏ ପୁଣି କାଲି ଚେକ୍ କରିକିନା ଯାଇଛନ୍ତି। ପୁଣି ସିଏ ତାଙ୍କର ଆଜି କୋରାପୁଟରେ କ'ଣ ମିଟିଂ ହେବ, ମିଟିଂ ପରେ ଆସିକିନା ସିଏ ଏଇଠି ଉଦ୍ଧାର ଜାରି କରିବେ ଆଉ ବ୍ଲାଷ୍ଟିଂ କରିବେ ବୋଲିକିନା ସିଏ ପ୍ରତିଶ୍ରୁତି ଦେଇଥିଲେ।
7 ଦିନ 7 ରାତିର ଅପେକ୍ଷା, ତଥାପି ଫଳ ଶୂନ। ପଥର ତଳୁ ବାହାରି ପାରୁନି ଦେହ କି ଜୀବନ। ଧୈର୍ଯ୍ୟହରା ହୋଇଗଲେଣି ପରିବାର ପରିଜନ। ଆଶା ଓ ଆଶଙ୍କାରେ ଖାଲି ଯାହା ଗଡ଼ିବାରେ ଲାଗିଛି ଦିନ ପରେ ଦିନ। 7 ଦିନ ଯାଇ 8 ଦିନ ହେଲାଣି ପାହାଡ଼ ତଳେ ଅଖିଆ ଅପିଆ ପଡ଼ି ରହିଛନ୍ତି ସମ୍ପର୍କୀୟ। ଶେଷରେ ଆଶା ଛଡ଼ାଇ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ହାତ କାଟି ଲେଖିଦେଇଛନ୍ତି ପଥର ତଳେ 31 ତାରିଖରୁ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କ ସମ୍ପର୍କୀୟ। ତଥାପି ସେମାନଙ୍କ ମନ ବୁଝୁନି।
ହେଉଛି କିଛି ମାନେ କାମରେ ସବୁ ପ୍ରକାର ଡେରି କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ ସବୁ ଲେଟ୍ ହେଉଛି। ମାନେ କାଲି ଗୋଟେ ଦିନ ଖାଲି ଗଲା, କୌଣସି ପଥର ଖଣ୍ଡେ ବି ହଲା ହେଲାନି। ତେଣିକି ମାନେ ଆଜି ଇଏ ମାନେ କହୁଛନ୍ତି କି ଆସିବେ, ବ୍ଲାଷ୍ଟିଂ ହବ। ଆମେ ତ ଲେଖା ଦେଲୁ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ, କିନ୍ତୁ କୌଣସି ପ୍ରକାର ମାନେ ଇମ୍ପ୍ରୁଭ ଦେଖାଯାଉନି।
ଅଗ୍ନିଶମ ବିଭାଗ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ରଣକୌଶଳ ଫେଲ୍ ମାରିଥିବା ବେଳେ ସେନାର ସହାୟତା ନିଆଯାଇଛି। ବୁଧବାର ରାଞ୍ଚିରୁ 5 ଜଣିଆ ସେନା ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଗୁରୁବାର ଆସିଛି ଆଉ ଏକ 11 ଜଣିଆ ବୈଷୟିକ ଟିମ୍। କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ପ୍ରଶାସନ ଚିନ୍ତା କରୁଥିଲେ ମଧ୍ୟ ସବୁକିଛି ସେନାର ଟେକ୍ନିକାଲ ଟିମ୍ ଉପରେ ନିର୍ଭର କରୁଛି।
ଆମେ ସବୁ ଟିମ୍ ତ ସକାଳ 6ଟାରୁ ଏଠି ପହଞ୍ଚିକିରି ଇଏ କରୁଛୁ। ଆମେ ଉଚ୍ଚ ଅଧିକାରୀଙ୍କର ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ତାଙ୍କର ଆଦେଶ କ୍ରମେ ପୁଣି ଥରେ ସବୁ କାର୍ଯ୍ୟରେ ଲାଗିଯିବେ। ବ୍ଲାଷ୍ଟିଂ ହେବା ପାଇଁ ନିଷ୍ପତ୍ତି ହେଇଛି, ବଟ୍ ଯେହେତୁ ଉଚ୍ଚ ଅଧିକାରୀମାନେ ଏଠି ଅନୁପସ୍ଥିତ ଅଛି, ତା ପାଇଁ ପୂର୍ଣ୍ଣ ରୂପରେ ଇଏ ନିଆଯାଇନି, ନିଷ୍ପତ୍ତି ନିଆଯାଇନି। ସେମାନେ ଆସିଲା ପରେ ଗୋଟେ ଜଏଣ୍ଟ କମିଟି ହେଇକିରି ତାକୁ ଆଉ ଥରେ ପୂର୍ଣ୍ଣାଙ୍ଗ ରୂପରେ ନିଷ୍ପତ୍ତି ନିଆଯିବ।
ଆମ ଉଦ୍ଧାର କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି। ସେଥିପାଇଁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ 144 ଧାରା ଜାରି କରାଯାଇଛି। ଯେହେତୁ ଏହା ବିପଦପୂର୍ଣ୍ଣ ଅଞ୍ଚଳରେ ଅଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ଦୃଷ୍ଟିରୁ ଆମେ 144 ଜାରି କରୁଛୁ ଏବଂ ସମସ୍ତଙ୍କୁ ଜନସାଧାରଣ ଅନୁରୋଧ କରୁଛୁ ସେଫ୍ ଜୋନ୍ରେ ସେମାନେ ରୁହନ୍ତୁ। ନାଇଁ, ସେଇଟା ଏକ୍ସପର୍ଟ ଓପିନିଅନ୍ ଆସିବ, ସେମାନେ ଦେଖିବେ, ଦେଖିକିରି ସେମାନେ ଯାହା ଡିସିସନ୍ ନେବେ।
31 ତାରିଖରୁ ଆସି 7 ତାରିଖ ହେଲାଣି। ଡିଡି ବିଲ୍ଡର ପାଇଁ କାମ କରୁଥିବା ବେଳେ ଜୟପୁର ଗୁମା ପଥର କ୍ୱାରି ତଳେ 8 ଦିନ ହେଲା ଫସି ରହିଛନ୍ତି ଦୁଇ ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁ। କିଛିଦିନ ତଳେ ଭୁବନେଶ୍ୱରରେ ପଣ୍ଡା ଇନଫ୍ରାର ବମିଖାଲ ରୋଡ ଓଭରବ୍ରିଜରେ ଘଟିଥିଲା ଦୁଇ ଦୁଇଟି ଅଘଟଣ, ଯେଉଁଥିରେ ଜଣେ ପଥଚାରୀ ଏବଂ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଘଟଣାକୁ ନେଇ ବିରୋଧୀ ରାଜନୈତିକ ଦଳଗୁଡ଼ିକ ସରକାରଙ୍କୁ ଭଲ ରକମ ଘେରିଥିଲେ। ଆଉ ସରକାର ମଧ୍ୟ ନିଜକୁ ରକ୍ଷା କରିବାକୁ ଯାଇ ପଦକ୍ଷେପ ନେଇଥିଲେ। କିନ୍ତୁ ପରିତାପର ବିଷୟ, ଗୁମା ପଥର କ୍ୱାରି ଦୁର୍ଘଟଣାରେ ସେଭଳି କିଛି ହୋହଲ୍ଲା କିମ୍ବା ତତ୍ପରତା ଦେଖିବାକୁ ମିଳିନି। ସେପଟେ ଦୁର୍ଘଟଣା ପରଠାରୁ ଡିଡି ବିଲ୍ଡର କର୍ତ୍ତୃପକ୍ଷ ଫେରାର ଥିବା ବେଳେ ଏଯାଏଁ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ଡିଡି ବିଲ୍ଡର୍ସର ବେଆଇନ ପଥର ଖନନ ବେଳେ ଏତେ ବଡ଼ ଅଘଟଣ ହୋଇଛି, କିନ୍ତୁ ଉଦ୍ଧାର କାମରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ପୂର୍ବରୁ ତତ୍କାଳୀନ ଜୟପୁର ଉପଜିଲ୍ଲାପାଳ ରାଣୀଗଡ଼ ଫାଣ୍ଡିରେ ଡିଡି ବିଲ୍ଡର୍ସ ବିରୁଦ୍ଧରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ହାତ ବାନ୍ଧି ବସିଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଲା, ଯାହାକୁ ନେଇ ନାକେଦମ ହୋଇସାରିଲାଣି ପ୍ରଶାସନ। କିନ୍ତୁ ଡିଡି ବିଲ୍ଡର ଉଦ୍ଧାର କାମରେ ସହଯୋଗ କରିବା ପରିବର୍ତ୍ତେ ଘଟଣାସ୍ଥଳରୁ ଫେରାର ଅଛି ସେଇଦିନୁ। ପୁଣି ପଥର ତଳେ ଫସି ରହିଥିବା ସଞ୍ଜୟ ଘନଶ୍ୟାମଙ୍କ ପାଇଁ 7 ଦିନ 7 ରାତି ବିତିଗଲାଣି। ନା ଫେରିପାରୁଛି ଦେହ, ନା ଆଶା ରଖି ହେଉଛି ଫେରି ଆସିବ ବୋଲି ଜୀବନ। ସେ ନାହିଁ ଭରସା, ତଥାପି ଅଛି ଆଶା।
ରହୁଛୁ, ନମସ୍କାର।